ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସମାଜସେବୀ ଶ୍ରମିକ ନେତା ମାୟାଧର ନାୟକଙ୍କ ଶୀତ ସହାୟତା ଅଭିଯାନରେ ଅନୁପ୍ରାଣିତ ହୋଇ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଚଳିତ ବର୍ଷ ପୁରୁଣା ବସ୍ତ୍ର ଏବଂ ନୂତନ ବସ୍ତ୍ର ସଂଗ୍ରହ ଅଭିଯାନ ବାପୁଜୀନଗର ପ୍ୟାରିସ୍ ବେକେରୀ ଆଉଟଲେଟ୍ଠାରେ ଶୁଭାରମ୍ଭ ହୋଇଛି। 8 ବର୍ଷ ଧରି ଏ କାର୍ଯ୍ୟକ୍ରମ ମାଧ୍ୟମରେ ପୁରୁଣା ଏବଂ ନୂତନ ବସ୍ତ୍ର ସଂଗ୍ରହ କରାଯାଇ ଗରିବ ଲୋକଙ୍କୁ ବଣ୍ଟନ କରାଯାଉଛି। ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ଦେଖି ଏ କାର୍ଯ୍ୟକ୍ରମକୁ ବର୍ଷସାରା ଚଳାଇବା ପାଇଁ ଉଡ୍ର ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ପାରାଦୀପ, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ, ମୁମ୍ବାଇ, କୋଲକାତା, ପୁଣେ, ହାଇଦ୍ରାବାଦରେ ଉଡ୍ର ପରିବାରର ସଦସ୍ୟମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ଜାଗାରେ ପ୍ୟାରିସ୍ ବେକେରୀ ଅଛି ବା ବିଭିନ୍ନ ଜାଗାରେ ଯେଉଁଠି ଆମେ ଉଡ୍ର ବ୍ଲେସିଂସ୍ ବକ୍ସ ରଖିପାରିବୁ, ସେଠାରେ ବ୍ଲେସିଂସ୍ ବକ୍ସ ରଖୁଛୁ ଏବଂ ସେଠାରେ ଅନେକ ଜଣ ଆସି ନିଜର ନୂଆ ପୁରୁଣା ଡ୍ରେସେସ୍ ଦେଇପାରିବେ ଏବଂ ତାକୁ ଆମେ କଲେକ୍ଟ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ନୂଆ ଡ୍ରେସେସ୍ ନାହିଁ ବା ଶୀତ ବସ୍ତ୍ର ନାହିଁ।
ସତରେ କପଡ଼ା ଅଭାବରେ ବହୁତ ଦୁଃଖ କଷ୍ଟ ରହୁଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚେଇ ଦେଇପାରୁଛୁ ଏବଂ ସେମାନେ ଯେଉଁମାନଙ୍କ ନିଡି ଲୋକ ଯେଉଁମାନେ ଦରକାର ସେମାନଙ୍କୁ ଆମେ ଦେଉଛୁ। ବହୁତ ସମୟରେ ବି ଆମେ ଦେଉଛୁ, ଜଣେ ଫୁଟପାଥରେ ରହୁଛନ୍ତି ଗରିବ ଲୋକ, ଭିକାରୀ ଲୋକ, ଯେଉଁମାନେ ଗୋଟେ କପଡ଼ା ଅଭାବରୁ ଦେହ ଖରାପ ହେଉଛି, ଥଣ୍ଡା ହେଉଛନ୍ତି, ସେମାନଙ୍କ ପାଖରେ ନେଇ ପହଞ୍ଚଉଛୁ ଆମେ।
ମୁଁ ଚାହିଁବି ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ କି ଜାଣିପାରୁନାହାନ୍ତି କେଉଁ ଜାଗାରେ ଏଇଟାକୁ ଦେବେ, ତ ଆମର ଓଡ଼ିଶାର ସବୁ ପ୍ୟାରିସ୍ ବେକରୀରେ ଆମର ଗୋଟେ ଗୋଟେ ଡ୍ରପିଂ ବକ୍ସ ଅଛି। ଆପଣ ଆପଣଙ୍କର କପଡ଼ା ଆଣିକି ସେଇଠି ଡ୍ରପ୍ କରିପାରିବେ। ଆମେ ସେଇଠୁ କଲେକ୍ଟ କରିକି ଆମେ ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇ ଦେବୁ।